କରୋନା ମହାମାରୀ କବଳରେ ଏବେ ପୁରା ବିଶ୍ୱ କବଳିତ। ମହାମାରୀ ମହାତାଣ୍ଡବ କରୁଥିବା ବେଳେ ଏବେ ସବୁଠୁ ଅଧିକ ଟୀକା ଉତ୍ପାଦ କରି ପ୍ରଥମ ସ୍ଥାନରେ ରହିଛି ଭାରତ। ଏମିତିକି ବିଭିନ୍ନ ରାଷ୍ଟ୍ରକୁ ବି ଭାରତ ଟୀକା ଯୋଗାଇ ଦେଉଛି। ତେବେ ଅଧିକରୁ ଅଧିକ ଟୀକା ଉତ୍ପାଦ କରୁଥିବା ଯୋଗୁଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ମିଳିଛି ଅନେକ ଖ୍ୟାତି ଓ ପ୍ରଶଂସା। କିନ୍ତୁ ଆପଣ ଜାଣନ୍ତି କି ବିଶ୍ୱରେ ବିଭିନ୍ନ ଦେଶକୁ ଟୀକା ପଠାଇବା ସହ ଭାରତରେ ଟୀକା ଯୋଗାଇବା ପଛରେ ଥିବା ସେଇ ଭ୍ୟାକ୍ସିନ୍ ମ୍ୟାନ୍ ଜଣକ କିଏ ଏବଂ କୋଭିଡକୁ ମାତ୍ ଦେବାକୁ ସେ କାହିଁକି ଏହି ଟୀକା ଉତ୍ପାଦନର ନିଷ୍ପତ୍ତି ନେଲେ? ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ଅଦାର ପୁନାୱାଲା। ଭାରତରେ କରୋନା ଭାଇରସର ମୂଳପୋଛ କରିବାକୁ ଭ୍ୟାକ୍ସିନକୁ ଯେବେଠାରୁ ମଞ୍ଜୁରୀ ମିଳିଛି, ସେବେଠାରୁ ଚର୍ଚ୍ଚାରେ ଅଛନ୍ତି ଅଦାର। ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଭାବେ ଆଦର କୋଭିସିଲ୍ଡ ଟିକାର ଉତ୍ପାଦ ପାଇଁ ଏସିଆନ୍ ଅଫ୍ the year ବି ମନୋନୀତ ହୋଇଛନ୍ତି। ଏମିତିକି ଭ୍ୟାକ୍ସିନ୍ ମ୍ୟାନ୍ ଭାବେ ଏବେ ସାରା ବିଶ୍ୱରେ ସେ ଜଣାଶୁଣା। ତେବେ କରୋନାର କରାଳତା ଭିତରେ ଟୀକା ପ୍ରସ୍ତୁତ କରିବା ପାଇଁ ଯେତେବେଳେ ବିଦେଶର ଅନେକ ହାଇ ଟେକ୍ନୋଲୋଜି ଟୀକା ପ୍ରସ୍ତୁତକାରୀ କମ୍ପାନୀ ଧରାଶାୟୀ ହୋଇପଡ଼ିଥିଲେ, ସେତେବେଳେ ଭାରତରେ ଟୀକା ନିର୍ମାଣ କରି ଏକ ନୂଆ ଇତିହାସ ସୃଷ୍ଟି କଲେ ସେରମ୍ ଇନଷ୍ଟିଚ୍ୟୁଟ୍। ଆଉ ଟୀକାକୁ ମଞ୍ଜୁରୀ ମିଳିବା ପରେ ଟୀକା ନିର୍ମାଣକାରୀ ଭାବେ ପୁରା ବିଶ୍ୱରେ ଭ୍ୟାକ୍ସିନ୍ ମ୍ୟାନ୍ ଭାବେ ଜଣାଶୁଣା ହୁଅନ୍ତି ଆଦର ପୁନାୱାଲା। 1981ରେ ଜନ୍ମ ହୋଇଥିବା ଏହି ଯୁବ ଉଦ୍ୟୋଗୀ ପୁନେର ବାଇସପ୍ ସ୍କୁଲରେ ପଢ଼ା ସାରି ୟୁନିଭର୍ସିଟି ଅଫ୍ ୱେଷ୍ଟମିନିଷ୍ଟରରେ ସେଣ୍ଟ ଏଡମଣ୍ଡ ସ୍କୁଲ କ୍ୟାଣ୍ଟେବୁରୀରେ ନିଜ ଶିକ୍ଷା ସମାପ୍ତ କରନ୍ତି। 2001ରେ ୟୁନିଭର୍ସିଟିରୁ ପାଠପଢ଼ା ସରିବା ପରେ ସେ ଜଏନ୍ କରନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ରେ। ପରେ 35ଟି ଦେଶକୁ ନିଜ ପ୍ରଡକ୍ଟ ରପ୍ତାନୀ କରିବା ପରେ ସେ କମ୍ପାନୀର ଆନ୍ତର୍ଜାତୀୟ ବଜାର ଉପରେ ଅଧିକ ଗୁରୁତ୍ୱ ଦେଲେ। ଏହା ସହିତ ନୂଆ ପ୍ରଡକ୍ଟ ଲାଇସେନ୍ସ ସମେତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଜରିଆରେ ୟୁନାଇଟେଡ୍ ନେସନ୍ ଏଜେନ୍ସିକୁ ସପ୍ଲାଇ ପାଇଁ ସେ ଚେଷ୍ଟା କରନ୍ତି, ଯେଉଁଥିରେ ୟୁନିସେଫ୍ ଓ ପିଏଚ୍ଓକୁ ନିଜ ପ୍ରଡକ୍ଟ ଏବେ ସେରମ୍ ଇନଷ୍ଟିଚ୍ୟୁଟ୍ ଯୋଗାଇ ପାରୁଛି। କେବଳ ସେତିକି ନୁହେଁ, ସେରମ୍ ଇନଷ୍ଟିଚ୍ୟୁଟ୍ ପାଇଁ ତାଙ୍କର ଅକ୍ଳାନ୍ତ ଚେଷ୍ଟା ପାଇଁ 2015 ସୁଦ୍ଧା 140ଟି ଦେଶକୁ ନିଜ ପ୍ରଡକ୍ଟ ରପ୍ତାନୀ କରିପାରିଲା ସେରମ୍। ଆଉ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 140ଟି ଦେଶକୁ ମେଡିସିନ ଓ ଟୀକା ସପ୍ଲାଇ ପରେ ସେରମ୍ ପାଇଁ ଆସୁଥିବା ପ୍ରାୟ 85% ରେଭିନ୍ୟୁ ଅନ୍ୟ ରାଷ୍ଟ୍ରମାନଙ୍କ ଠାରୁ ମିଳିବାରେ ଲାଗିଲା ବୋଲି ସୂଚନା ମିଳେ, ଯେଉଁଥିରେ ଭାରତ ତଥା ଅନ୍ୟ ଆନ୍ତର୍ଜାତୀୟ କମ୍ପାନୀ ବି ସ୍ତବ୍ଧ ହୋଇଯାଆନ୍ତି। ତେବେ 2011ରେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଭାବେ ଦାୟିତ୍ୱ ଗ୍ରହଣ କରନ୍ତି ଆଦର। ଆଉ 2012ରେ ନେଦରଲ୍ୟାଣ୍ଡର ଏକ ପ୍ରମୁଖ ଟୀକା ନିର୍ମାଣକାରୀ କମ୍ପାନୀ ବିଲ୍ଟୋଭେନ୍ ବାୟୋଲୋଜିକାଲ ଅଧିଗ୍ରହଣରେ ସେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ପରେ ପରେ ସେ Global Alliance for Vaccine and ଇମ୍ୟୁନାଇଜେସନର board member ଭାବେ ବିବେଚିତ ହୁଅନ୍ତି। ଆଉ ମାତ୍ର 2 ବର୍ଷ ଭିତରେ, ଅର୍ଥାତ୍ 2014ରେ ପୁନାୱାଲାଙ୍କ ପ୍ରଚେଷ୍ଟାରେ ସେରମ୍ ଇନଷ୍ଟିଚ୍ୟୁଟ୍ ଓରାଲ ପୋଲିଓ ଭ୍ୟାକ୍ସିନ୍ ପାଇଁ ଏକ ନୂଆ ପ୍ରକ୍ରିୟା ଆରମ୍ଭ କରିବାରେ ସଫଳ ହୁଏ, ଯାହାକି ପରେ କମ୍ପାନୀ ପାଇଁ ବେଷ୍ଟ ସେଲର ମାନ୍ୟତା ପାଏ। ଏହା ସହିତ ଡେଙ୍ଗୁ, ଫ୍ଲୁ ଏବଂ ସର୍ଭିକାଲ କ୍ୟାନ୍ସର ପାଇଁ ବି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଟୀକା ପ୍ରସ୍ତୁତ ପାଇଁ ଚେଷ୍ଟା କରି ପୁଣି ଚର୍ଚ୍ଚାକୁ ଆସନ୍ତି ସେ। 2016ରେ ଜିକ୍ୟୁ ମ୍ୟାଗାଜିନ୍ ଦ୍ୱାରା Philanthropist of the Year award ପାଆନ୍ତି। ପରେ 2017ରେ ଫେମ୍ ଆୱାର୍ଡ଼ ପକ୍ଷରୁ ହ୍ୟୁମାନିଟେରିଆନ୍ ଇଣ୍ଡେଭର ଆୱାର୍ଡ଼ ଏବଂ ସେହି ବର୍ଷ ସିଏନ୍ଏନ୍ ନ୍ୟୁଜ୍ 18ର ସିଏସ୍ଆର୍ ବିଜନେସ୍ କ୍ୟାଟେଗୋରୀରେ Indian of the Year award ମିଳେ ଏହି ସଫଳ ଯୁବ ଉଦ୍ୟୋଗୀଙ୍କୁ। ସେହିଭଳି 2018ରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫର୍ଣ୍ଣାଡିସ୍ଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଇଟି ଏଡ୍ସ ମହାରାଷ୍ଟ୍ର ଆଚିଭର ଆୱାର୍ଡ଼ରେ Business Leader of the Year award ଏବଂ 2020ରେ ଫର୍ଚ୍ୟୁନ୍ ମ୍ୟାଗାଜିନ୍ର 40 and 40 health care କ୍ୟାଟେଗୋରୀରେ ସାମିଲ କରାଯାଏ ତାଙ୍କୁ। ଆଉ 2021ରେ କୋଭିଡ୍ ଟୀକା ଉତ୍ପାଦନରେ ଏକ ବିରାଟ ଭୂମିକା ନିଭାଉଥିବା କାରଣରୁ ଇକୋନୋମିକ୍ ଟାଇମ୍ସ ପକ୍ଷରୁ Entrepreneur of the Year award ପାଇବା ସହ ବିଶ୍ୱର ବିଭିନ୍ନ ସ୍ଥାନରେ ଭ୍ୟାକ୍ସିନ୍ ମ୍ୟାନ୍ ଭାବେ ପରିଚିତ ହୁଅନ୍ତି ଆଦର ପୁନାୱାଲା। ବହୁ ପ୍ରତୀକ୍ଷାର ଅନ୍ତ ପରେ ଶେଷରେ ସବୁ ଟ୍ରାଏଲରେ ସଫଳ ହେବା ପରେ ଟୀକାକୁ ବ୍ୟବହାର ପାଇଁ ମଞ୍ଜୁରୀ ମିଳିଛି। ଆଉ ତାପରଠୁ ଦେଶରେ ସଞ୍ଜୀବନୀ ଭଳି କାମ କରୁଛି କୋଭିଡ୍ ଟୀକା। ଦେଶରେ ଏପର୍ଯ୍ୟନ୍ତ କୋଭିଡ୍ ଟୀକାକରଣର ଦୁଇଟି ପର୍ଯ୍ୟାୟ ହୋଇଥିବା ବେଳେ ଆଗକୁ ମେ 1ରୁ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟୀକାକରଣ ଏବଂ ଏହି ଟୀକାକରଣ ପ୍ରକ୍ରିୟାରେ ଏବେ ସାମିଲ ହେବାକୁ ଯାଉଛନ୍ତି 18 ବର୍ଷରୁ ଅଧିକ ସମସ୍ତ ନାଗରିକ। ତେବେ ଦେଶରେ ସେରମ୍ ଇନଷ୍ଟିଚ୍ୟୁଟ୍ ଟୀକାର ଚାହିଦା ବି ଅଧିକ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସେରମ୍ ଇନଷ୍ଟିଚ୍ୟୁଟ୍ର ଏହି ଟୀକା ଅଧିକ ଇମ୍ୟୁନିଟି ବଢ଼ାଇ ପାରୁଛି ବୋଲି ମତ ରଖିଛି WHO। ତେଣୁ ଆଗକୁ ପୁରା ଦେଶ ଟୀକାକରଣରେ ସାମିଲ ହେବାକୁ ଥିବାବେଳେ ବିଶ୍ୱ ସମେତ ଭାରତରେ ଆଦର ପୁନାୱାଲାଙ୍କ ପାଇଁ କେତେ ସମ୍ମାନ ଓ ଆଦର ମିଳୁଛି, ଏବେ ଦେଖିବା ବାକି ରହିଲା। ଏମିତି ଜଣା ଅଜଣା କଥା ଓ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଏବେ ହିଁ ଆମ ପେଜ୍କୁ ଲାଇକ୍, ଫଲୋ, ସେୟାର କରନ୍ତୁ। ପୁଣି କିଛି ଇଣ୍ଟରେଷ୍ଟିଂ କଥା ସହ ଦେଖା ହେବା। ରହୁଛି, ନମସ୍କାର।